ଆଜି ଭାରତ ଦ୍ୱିତୀୟ ଇନିଂସରେ 4 ୱିକେଟ୍ରେ 430 ରନ୍ କରି ପାଳି ଘୋଷଣା କରିଛି। ଭାରତ ପ୍ରଥମ ଇନିଂସରେ 445 ରନ୍ କରିଥିବା ବେଳେ ଇଂଲଣ୍ଡ ପ୍ରଥମ ଇନିଂସରେ କରିଥିଲା 319 ରନ୍। ଆଜି ହେଉଛି ମ୍ୟାଚ୍ର ଚତୁର୍ଥ ଦିନ। ଆଉ ଦିନେ ଖେଳ ବାକି ଥିବା ବେଳେ ଇଂଲଣ୍ଡକୁ ଅଲ୍ ଆଉଟ୍ କରି ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବ ଭାରତ। ସିରିଜ୍ ଏବେ 1-1ରେ ବରାବର ଅଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ରାଜକୋଟ ଟେଷ୍ଟରୁ ଇଂଲଣ୍ଡକୁ 557 ରନ୍ର ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ। ଆଜି ଭାରତ ଦ୍ୱିତୀୟ ଇନିଂସରେ 4 ୱିକେଟ୍ରେ 430 ରନ୍ କରି ପାଳି ଘୋଷଣା କରିଛି। ଭାରତ ପ୍ରଥମ ଇନିଂସରେ 445 ରନ୍ କରିଥିବା ବେଳେ ଇଂଲଣ୍ଡ ପ୍ରଥମ ଇନିଂସରେ କରିଥିଲା 319 ରନ୍। ଆଜି ହେଉଛି ମ୍ୟାଚ୍ର ଚତୁର୍ଥ ଦିନ। ଆଉ ଦିନେ ଖେଳ ବାକି ଥିବା ବେଳେ ଇଂଲଣ୍ଡକୁ ଅଲ୍ ଆଉଟ୍ କରି ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବ ଭାରତ। ସିରିଜ୍ ଏବେ 1-1ରେ ବରାବର ଅଛି। ରାଜକୋଟ ଟେଷ୍ଟରେ ଯଶ ବଢାଇଛନ୍ତି ଯଶସ୍ୱୀ ଜୟସ୍ୱାଲ। ଦ୍ୱିତୀୟ ଇନିଂସରେ ସେ ଡବଲ ସେଞ୍ଚୁରୀ ମାରିଛନ୍ତି। ସେ କରିଛନ୍ତି not out 214 run. ତାଙ୍କର ଏହି ବିଶାଳ ଏବଂ ଧୁଆନ୍ଧାର ଇନିଂସରେ ରହିଛି 12ଟି ଛକା, 12ଟି ଚୌକା। ଏହା ଜୟସ୍ୱାଲଙ୍କର ଟେଷ୍ଟ କ୍ୟାରିୟରର ଦ୍ୱିଶତକ ହୋଇଥିବା ବେଳେ ଏହି ସିରିଜରେ ମଧ୍ୟ ଦ୍ୱିତୀୟ ଦ୍ୱିଶତକ। ଲଗାତାର ଦୁଇଟି ମ୍ୟାଚ୍ରେ ସେ ଡବଲ ସେଞ୍ଚୁରୀ ମାରିଛନ୍ତି। ୟା ଆଗରୁ ବିନୋଦ କାମ୍ବଲି ଏବଂ ବିରାଟ କୋହଲି ଲଗାତାର ଦୁଇଟି ମ୍ୟାଚ୍ରେ ଡବଲ ସେଞ୍ଚୁରୀ ମାରିଥିଲେ। ଇଂଲଣ୍ଡ ବିପକ୍ଷ ବିଶାଖାପାଟଣା ଟେଷ୍ଟରେ ମଧ୍ୟ ଡବଲ ସେଞ୍ଚୁରୀ କରିଥିଲେ ଯଶସ୍ୱୀ ଜୟସ୍ୱାଲ। କୌଣସି ଟେଷ୍ଟରେ ଦ୍ୱିତୀୟ ଇନିଂସରେ ଡବଲ ସେଞ୍ଚୁରୀ ମାରିବାରେ ଜୟସ୍ୱାଲ ହେଉଛନ୍ତି ଷଷ୍ଠ ଭାରତୀୟ। ରାଜକୋଟ ଟେଷ୍ଟ ହେଉଛି ଯଶସ୍ୱୀଙ୍କ ସପ୍ତମ ଟେଷ୍ଟ। ଗତବର୍ଷ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଡେବ୍ୟୁ କରି ପଦାର୍ପଣ ମ୍ୟାଚ୍ରେ 171 ରନ୍ କରିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଯଶସ୍ୱୀ ଜୟସ୍ୱାଲଙ୍କ ଏହି ଦମଦାର ପରଫର୍ମାନ୍ସକୁ ଆପଣ କେମିତି ଦେଖନ୍ତି?
ଅପୂର୍ବ। ଉତ୍ତର ପିଢି, ପରବର୍ତ୍ତୀ ପିଢି ଯାହାଙ୍କ କାନ୍ଧ ଉପରେ ଭାରତୀୟ କ୍ରିକେଟ ଆଗକୁ ବଢିବ, ଯିଏ ଦାୟିତ୍ୱ ନେବେ ବିରାଟ କୋହଲି ଏବଂ ରୋହିତ ଶର୍ମା ଆଦିଙ୍କର ଅବସର ପରେ ଯିଏ ପରବର୍ତ୍ତୀ ସମୟର ସୁପରଷ୍ଟାର, ସିଏ ଯେତେବେଳେ ଦାୟିତ୍ୱ ସହକାରେ ଗୋଟେ ଚାପପୂର୍ଣ୍ଣ ସିରିଜରେ ବ୍ୟାଟିଂ କରୁଛନ୍ତି ପରପର ମ୍ୟାଚ୍, ଏବଂ ଯଶସ୍ୱୀଙ୍କ କଥା ଆପଣ କହୁଛନ୍ତି, ଇଏ ପଛରେ, ଏଇ ଯୋଉ ସଫଳତା ପଛରେ ଯୋଉ ବର୍ଷ ବର୍ଷର ଯୋଉ କଠିନ ପରିଶ୍ରମ, ଘରୁ ଉତ୍ତରପ୍ରଦେଶର ଏକ ଆଭ୍ୟନ୍ତର ଅଞ୍ଚଳରୁ ଆସି ମୁମ୍ବାଇରେ ନିଜେ ଏକା କିଶୋର ଅବସ୍ଥାରେ ରହିବା ଏବଂ ମାଳିମାନେ ରହୁଥିବା ଟେଣ୍ଟରେ ସମୟ କାଟିକିରି ସେଠି ରହିବା, ଅନ୍ୟ ଛୋଟିଆ ମୋଟିଆ କାମ କରିକି କ୍ରିକେଟ ଶିଖିବାର କଥାରେ, ସାଧନାର କଥାରେ ନିଜକୁ ରଖିବା ଏବଂ ତାର ହଉଛି ପ୍ରତିଫଳନ, ତାର ସଫଳତା ଇଏ ଆମେ ଦେଖୁଛେ।
ସେ ପ୍ୟାସନ ଥିଲା ବୋଲି ବୋଧ ହୁଏ ଆଜି ଇଏ ସଫଳତା ତାଙ୍କୁ ମିଳିଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ପୁରା ଭାରତର ଇଏ ଯୋଉ ଟାର୍ଗେଟ ଦେଇଛି ଇଂଲଣ୍ଡ ଆଗରେ ଭାରତ, ତାକୁ ଆପଣ କେମିତି ଦେଖନ୍ତି? କାହିଁକିନା ଏପର୍ଯ୍ୟନ୍ତ ମ୍ୟାଚ୍ 1-1ରେ ବରାବର ଅଛି। ଭାରତ ବାଜି ମାରିବ, ସେଥିପାଇଁ ଭାରତର ଷ୍ଟ୍ରାଟେଜି, ପରଫର୍ମାନ୍ସକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ବହୁତ ବଡ, ଆମେ ଯୋଉ ଟାର୍ଗେଟ 550 ପ୍ଲସ ର ଟାର୍ଗେଟ, ବଡ ଟାର୍ଗେଟ, କିନ୍ତୁ ସମୟ ଅଛି ନା ନାହିଁ ବୋଲି 557, ଠିକ କଥା ଆପଣ ଯାହା କହିଲେ।
557।
ଏବଂ ମୁଁ ଭାବୁଛି ଯେ ସମୟ ଅଛି କି ନାହିଁ, ପିଚ୍ ବେଶ ଭଲ ଖେଳୁଛି, ସ୍ପିନର ମାନଙ୍କ ଉପରେ, କୁଲଦୀପଙ୍କ ଉପରେ ଏବଂ ସିରାଜଙ୍କ ଉପରେ ବିଶେଷ ଭାବରେ ମୁଁ କହିବି ଯେ ମ୍ୟାଚ୍ ନିର୍ଭର କରୁଛି ଜିତିବାର କଥା। କିନ୍ତୁ ଦେଖନ୍ତୁ, ଆମେ ଆପଣ ମୁଁ କଥା ହେବା ଭିତରେ ସରଫରାଜଙ୍କୁ ମଧ୍ୟ ପ୍ରଶଂସା କରିବାକୁ ପଡିବ। ପଦାର୍ପଣ ଟେଷ୍ଟ ମ୍ୟାଚରେ ଲାଗ ଲାଗ ଦୁଇଟି ଇନିଂସରେ ଅର୍ଦ୍ଧଶତକ ହାସଲ କରିବା, 60 ପ୍ଲସ ର ସ୍କୋର, ଇଏ ମଧ୍ୟ ଏକ ପ୍ରଶଂସନୀୟ ଉଦ୍ୟମ। ଶୁଭମନ ପୁଣି ଥରେ ଦାୟିତ୍ୱ ସହକାରେ ବ୍ୟାଟିଂ କରିଛନ୍ତି। ତେଣୁ ଯୋଉ ପରବର୍ତ୍ତୀ ପିଢି ଯୋଉମାନେ ଭାରତୀୟ ବ୍ୟାଟିଂର ଦମ୍ଭ ହେବେ, ଶକ୍ତି ହେବେ, ସେମାନେ ଯେତେବେଳେ ଏକାଠି ପ୍ରଦର୍ଶନ କରୁଛନ୍ତି, ଇଏ ଏକ ସୁନ୍ଦର ଚିତ୍ର ଭାରତୀୟ କ୍ରିକେଟର। ଏବଂ ଜିତିବାର କଥା ନେଇ ମୁଁ କହିବି ଯେ ହୁଏତ ନିର୍ଭର କରିବ କୁଲଦୀପ ଯାଦବ କେମିତି ବୋଲିଂ କରୁଛନ୍ତି ଏବଂ ସିରାଜଙ୍କର କେତେ ରିଭର୍ସରେ କେତେ ୱିକେଟ ପାଇପାରୁଛନ୍ତି। ପ୍ରଥମ ଇନିଂସରେ ଖୁବ ଭଲ ବୋଲିଂ କରିଥିଲେ ସିରାଜ, କିନ୍ତୁ କୁଲଦୀପଙ୍କର ବୋଲିଂ ଉପରେ ବିଶେଷ ଭାବରେ ନିର୍ଭର କରିବ ଭାରତର ଏଇ ଟେଷ୍ଟରେ ବିଜୟ।
ଶ୍ରୀଯୁକ୍ତ ମହାପାତ୍ର, ଜୟସ୍ୱାଲ ଦ୍ୱିତୀୟ ଇନିଂସରେ ଡବଲ ସେଞ୍ଚୁରୀ ମାରିଛନ୍ତି ଏକ, ଯେଉଁଥିରେ ସେ ଷଷ୍ଠ ଭାରତୀୟ ଏବଂ ଲଗାତାର ଡବଲ ସେଞ୍ଚୁରୀ ମାରିଛନ୍ତି।
ନିହାତି ଭାବରେ ଆଜ୍ଞା, ସାତୋଟି ମ୍ୟାଚ୍, ସାତୋଟି ଟେଷ୍ଟ ମ୍ୟାଚ୍, ଆପଣ ଭାବନ୍ତୁ, ଆପଣ ସେଠି ରଜତ ପଟିଦାରଙ୍କ କଥା ଭାବନ୍ତୁ, ଟେଷ୍ଟ ଆରମ୍ଭରେ ଯୋଉମାନେ ସୁଯୋଗ ପାଉଛନ୍ତି, ରନ୍ କରିପାରୁନଥିବା ଅବସ୍ଥାରେ ଯଶସ୍ୱୀ ଜୟସ୍ୱାଲ ସାତୋଟି ଟେଷ୍ଟରେ ଦିଟି ଡବଲ ସେଞ୍ଚୁରୀ। ମୁଁ କହିବି ଯେ ଇଏ ଯୋଉ ଆରମ୍ଭ ଇଏ, ଏବଂ ଇଂଲଣ୍ଡ ଭଳିଆ ଏକ ସଶକ୍ତ ଦଳ, ଯେଉଁପରି ଭାବରେ ସେମାନେ ବାଜବଲ କ୍ରିକେଟର ଧାରାକୁ ଆଣିକି ଭାରତ ବିପକ୍ଷରେ ଏଠି ଟେଷ୍ଟ ସିରିଜରେ ସାମିଲ ହେଇଛନ୍ତି ଇଂଲଣ୍ଡ ଦଳ, ସେଭଳିଆ ଏକ ଦଳ ବିପକ୍ଷରେ ଆପଣ ଯେତେବେଳେ ଲଗାତାର ଦୁଇ ଶତକ ଅର୍ଜନ କରୁଛନ୍ତି ପୁଣି ଟେଷ୍ଟ ମ୍ୟାଚରେ, ଏବଂ ଯେମିତି ଆପଣ କହିଲେ ଦ୍ୱିତୀୟ ପାଳି ବେଳକୁ ପିଚ୍ ଅଧିକ ଖରାପ ହେଇଥାଏ, ବୋଲର ମାନଙ୍କ ପାଇଁ ଟିକେ ଅଧିକ ସୁହାଇଲା ଭଳିଆ ସ୍ଥିତି ହେଇଥାଏ, ସେଥିରେ ଯେପରି ଆଟାକିଂ ଖେଳ, ସେଥିରେ ଯୋଉ ଆଗ୍ରେସିଭରେ ଓପନିଂ କରିବା ଏବଂ ଆଗ୍ରେସିଭ ଭାବେ ବ୍ୟାଟିଂ କରିବା, ନିଜର ଦମ୍ଭ ଦେଖାଇବା ପିଚ୍ ଉପରେ ଇଂଲଣ୍ଡର ବୋଲର ମାନଙ୍କ ବିପକ୍ଷରେ, ଯୋଉଥିରେ ଆଣ୍ଡରସନଙ୍କ ଭଳିଆ ବୋଲର ସାମିଲ ଅଛନ୍ତି, ମୁଁ କହିବି ଯେ ଇଏ ଏକ ଅପୂର୍ବ ଇନିଂସ ଏବଂ ଏକ ବହୁତ ଦିନ ପରେ ଆମେ ଗୋଟେ ଜଣେ ବାମହାତୀ ଓପନରଙ୍କୁ ଆମେ ପାଇଲେ ଭାରତୀୟ କ୍ରିକେଟରେ।
ଓକେ, ଯାହା ଆପଣ କହୁଛନ୍ତି ଯେ 554 ରନ୍ ଏକ ବଡ଼ ଟାର୍ଗେଟ ଏବଂ ଭାରତ ହିଁ ଆଚିଭ୍ କରିଛି ଯେଉଁ ଟାର୍ଗେଟ, ତାକୁ ଇଂଲଣ୍ଡ ଆଚିଭ୍ ନ କରିପାରୁ ଏବଂ ଭାରତ ଇଏ ମ୍ୟାଚ୍ ଜିତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।